ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ଏମାନେ ତ ସବୁ ସ୍କୁଲ ବାହାରିଲେଣି। ଆଜି ଗୋଟେ ସାଇକେଲର ଡେଲି। ଆଉ ତୋ ସାଇକେଲ କିଆଡ଼େ ଗଲା? ନାଇଁ ଆସିନେ ଆଗେ ଖୋଜିବ ସେ ହ୍ୟାଣ୍ଡ ଗ୍ଲୋଭ୍ସ ଏକା କେଇଠି ରଖିଛ, ଖୋଲିବ ଯାଇ। କି ନେଇଛି? ଦେବା ନେଇଯାଇଛି। କାହିଁକି ନେଇଯାଇଛି?
ସେଦିନ ଆସିନି ନା, ସେଦିନ ପରା ପିନ୍ଧି ଯାଇଥିଲି, ସେଦିନ ମାଗିଲା।
ଏତେ କାଙ୍ଗାଳିଆ ଗୁଡ଼ା ନା କିସ? ଦେବା ନେଇଯାଇଛି। ଆଉ ଯାଅ ଯାଅ ଯାଅ, ଶୀଘ୍ର ଶୀଘ୍ର ଯାଅ, ଟାଇମ୍ ହେଇଗଲାଣି ନା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ସକାଳ ସକାଳ ଦେଖିପାରୁଥିବେ, ପିଙ୍କି ଏକା ତ ପଳେଇଗଲେ। ଆଉ ମାନେ ଆକ୍ଚୁଆଲି ଆମେ ଘର ଖୋଜାଖୋଜି କରୁଛେ, ସେ ଦେଖିଲା କହୁନାହିଁ କିଛି ଡରର। ତ ଚାଲନ୍ତୁ ଆଜି ମାନେ ବ୍ଲଗ୍ଟା ଆରମ୍ଭ କରିବା। ଆଉ ବୋଉର ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ହେଇଗଲାଣି। ତ ଫଟାଫଟ ସିନା ତାକୁ ଯାଇକି ଛାଡ଼ି ଛୁଡ଼ା ଦେଇକି ଆସିବା। ଆଉ ଆଜି ତା ନେଇକି ହେଇଛି କୋବି ଆଳୁ କଷା ଟିକେ କରିଦେଇଛି ଆଉ ଚୁଡ଼ା ଉପମା କରିଦେଇଛି ତା ଟିଫିନରେ। ପିଙ୍କି ଏକା ତ ଚୁଡ଼ା ଉପମା ନେଇକି ପଳେଇଲେ, ଆଉ କେବଳ ବୋଉ ନେଇକି ଯା ଯିବ। ଆଉ କାହ୍ନା ତାର ପୁରା ପ୍ୟାକିଂ ହେଉଛୁ, କାହିଁକିନା ଗାଡ଼ିରେ ଗଲେ ବହୁତ ଜୋର ଥଣ୍ଡା ଲାଗୁଛି। ତ ସେଥିପାଇଁ କାହ୍ନା ପୁରା ପ୍ୟାକିଂ ହେଉଛୁ। ପ୍ୟାକିଂ ମାନେ ସୁଇଟର୍ ଏକା ସବୁ, ସୁଇଟର୍ ସକ୍ସ ଏକା ସବୁ ପିନ୍ଧାପିନ୍ଧି କରୁଛୁ। ତ ଚାଲନ୍ତୁ ତାକୁ ଆଗେ ରେଡ଼ି କରିଦେବା, ବୋଉକୁ ରେଡ଼ି କରିବା, ତାପରେ ମୁଁ ନିଜେ ରେଡ଼ି ହେମି, ତାପରେ ଯାଇକି ଯିମି। ତ ଆପଣମାନଙ୍କୁ ଆମ ବ୍ଲଗ୍ କେମିତିକା ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ କମେଣ୍ଟ ନ କଲେ ଆମେ ଜାଣିବା କେମିତି ଯେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗୁଛି ବୋଲି। ତ କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ କଷ୍ଟ ଲାଗେ ଆଉ ତାକୁ ମାନେ ଏଡ଼ିଟ୍ କରିବା ପାଇଁ ବି ବହୁତ ଟାଇମ୍ ଲାଗିଯାଏ। ତ ଯିଏ ଜାଣିଥିବେ, ଯିଏ ସବୁ ଭିଡ଼ିଓ ଏକା କରୁଥିବେ, ତ ସିଏ ଜାଣିଥିବେ କି ଯେ ଭିଡ଼ିଓ କରିବା ମାନେ ଯେତିକି କଷ୍ଟ ନୁହଁ, ତାକୁ ବସିକି ଯେ ଏଡ଼ିଟ୍ ମାରୁଥିବୁ ସେଇଟା ବହୁତ କଷ୍ଟ ହେଲା। ଆଉ ତାକୁ ପୁରା ବାରିକି ସେ ତାକୁ ଏଡ଼ିଟ୍ କରାଯାଏ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର ସାଙ୍ଗମାନେ। ତ ଆମକୁ ସେମିତିକା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କୁ ଯେମିତିକା ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତିକା ଆମମାନଙ୍କୁ ବି ଦିଅନ୍ତୁ। ଆମେ କାହିଁକିନା ନୂଆ ନୂଆ ଏବେ ଅଛୁ, ତ ମୋତେ ଟିକେ ଟାଇମ୍ ହେଉଥିଲାନି ଗଲା ବର୍ଷ, ମୁଁ ଟିକେ ଟାଇମ୍ ହେଇନି ମୋତେ। ତ ଏ ବର୍ଷ ପୁରା ଭାବିଛି ପୁରା ଟାଇମ୍ ଦେମି ବୋଲି। ତ ସେଥିପାଇଁ ଆପଣମାନଙ୍କୁ କହୁଛୁ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିହାତି ଗୋଟେ ଲାଇକ୍ଟେ କରିବେ ଆଉ ନିହାତି କମେଣ୍ଟଟା ନିହାତି ଦେବେ। ନହେଲେ ଆମେ ଜାଣିପାରିବୁନି କି ଯେ ଆପଣମାନେ ଆମ ଭିଡ଼ିଓକୁ ମାନେ କେଉଁଠୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଯଦି ଆପଣମାନେ ଯଦି ବି କିଛି ଆମ ଦ୍ୱାରା ଭୁଲ ହେଇଯାଇଥାଏ, ତ ନିହାତି ସେଟା ବି କମେଣ୍ଟରେ କହିବେ। ନ କୁହନ୍ତିନି ନା କି ଯେ ଟିକେ ଟିକେ ଆପଣମାନେ କହିଲେ ହିଁ ତ ଆମେ ଜାଣିବା କି ଯେ ଆମର ଏଇଟା ଭୁଲ ଅଛି କି ସେଟା ଭୁଲ ଅଛି, ଆଉ ଆମେ କିଛି ନୂଆ ହିଁ ଶିଖତେ ପାଇବା। ତ ଆପଣମାନେ ନିହାତି ମୋ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ନିହାତି କମେଣ୍ଟ କରିବେ ଆଉ ଲାଇକ୍ଟେ ନିହାତି କରିଦେବେ। ଆଉ ଚାଲନ୍ତୁ ଆଜି ବୋଉକୁ ଛାଡ଼ିତେ ଯିବା, ଶୀଘ୍ର ଶୀଘ୍ର ଫଟାଫଟ ଛାଡ଼ିତେ ଯିବା। ହଁ ଲୋ, କି ସେଟା କି ସେଟା? ନା ନା, ଠିକ୍ ଅଛି, ଚା। ତ ସାଙ୍ଗମାନେ, ବୋଉ ତାର ବାହାରି ସାରିଲାଣି ଅଫିସ୍। ହଁ, ଚାଲ ଚାଲ, ମୁଁ ଦଉଛୁ। ଏଇ ସେଟା ନିଏ, ବୁଟ୍ ପିନ୍ଧ, ଚପଲ ହଜେଇ ଦେବୁ ତୁ।
ଲାଇଟ୍ ଜଳୁଥିଲା।
ସାଙ୍ଗମାନେ, କବାଟ ଏକା ସବୁ ଦେଇ ଦୁଆ ଦେଇକି ଯିବା। ଏଇଟା ଥାଉ ଏଠି, ଏଇଟା ଜଳୁଥାଉ। ହଁ।
ତା ବୁଟ ଗୁଡ଼ା କାଟିଦେବା ଟିକେ।
ଫଟାଫଟ ପିନ୍ଧ। ଆଜି ବହୁତ ଜୋର ଶୀତ ପଡ଼ୁଛି। ହଉନି ନା? ହଉ ହଉ, ପିନ୍ଧି ଦଉଛୁ ରହ। ତ ସାଙ୍ଗମାନେ, ବୋଉ ତ ହାଏ କାହ୍ନାକୁ ନେଇକି ବାହାରିଗଲାଣି। କାହ୍ନା ତାର ଆଗେ ଆଗେ ଚାଲିଛି ଆଉ ମୁଁ ମୋର ଗାଡ଼ି ଫାଡ଼ି ଏକା ସବୁ ଖୋଲାଖୋଲି କରି ପକେଇନି। ଏବେ ଯିବା, ସବୁ ଚାବି ଏକା ଦେଇଦେବା। ମାନେ ମୁଁ ତ ବୋଉକୁ ଛାଡ଼ିକି ଆସିସାରିଲିଣି ଆଉ ଦେଖିଲା ବେଳକୁ କାହ୍ନାର ଏତେ ପର୍ଯ୍ୟନ୍ତ ସୁଇଟର ଫୁଇଟର କିଛି ଖୋଲା, କାହିଁକିନା ବହୁତ ଜୋର ଥଣ୍ଡା ପଡ଼ିଛି।
ଆଉ ମୁଁ ଚାଲି ଆସିକି ଗୋଟେ ଚାଦର ଘୋଡ଼ି ପକେଇଛି, କାହିଁକିନା ମୁଁ ଘର କାମ କରିବି ନା, ଆଉ ମୁଁ ମୁଟେଇକି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ନା ଜମା ମୁଁ ଘର କାମ ଜମା କରିପାରେନି, ମୋତେ ଭଲ ଲାଗେନି ସେମିତିକା। ଆଉ ଲାଷ୍ଟକୁ ମୋତେ ଏଇ ଚାଦର ବି ଖୋଲିତେ ବାଧ୍ୟ, କାହିଁକିନା ମୁଁ ଚାଦର ବି ପିନ୍ଧିକି ମୁଟେଇକି ଯେ ଲୋକମାନେ ସବୁ କାମ କରନ୍ତି ନା, ମୁଁ ଜମା କାମ କରିପାରିବିନି, କାହିଁକିନା ଓଦା ଫୋଦା ହେବ ନା, ଆଉ ସେଇଟା ଶୁଖିବନି, ଆଉ ରାତିରେ କ'ଣ ପିନ୍ଧିବି ମୁଁ? ତ ସେଥିପାଇଁ ମୁଁ ଲାଷ୍ଟରେ ଚାଦର ବି ଥୋଇଦେବି ଗୋଟେ ଜାଗାରେ, ତାପରେ ଯାଇକି ରୋଷେଇ ଘର ସବୁ କାମ ଦାମ ସବୁ ସାରିବି, ଲୁଗାପଟା ସବୁ ଧୁଆଧୁଇ କରିବି। ଆଉ ତ ଚାଲନ୍ତୁ, ଆଗେ ଶୀଘ୍ର ଶୀଘ୍ର ଫଟାଫଟ ସେଟା କାମ ସାରିଦେବା। ଦେଖନ୍ତୁ, ପୁରା ହିନବିଛି ନେଇକି ପଡ଼ିଛି ଏଠି। କାହ୍ନା ମୁକି ଶୋଇଥିଲେ, ତା ସବୁ ହିନବିଛି ନେଇକି ରହିଛି। ପିଙ୍କି କହିଥିଲେ କି ଯେ ସକାଳେ ଟିକେ ସାଉତା ସୁତି କରିଦେବୁ ବୋଲି, ସିଏ ତାର ଛାନିଆ ମାନିକିନା ତାର ସ୍କୁଲ ପଳେଇଗଲା। ଚାଲନ୍ତୁ, ଆଗେ ଶୀଘ୍ର ଶୀଘ୍ର କାମ ସାରିଦେବା। ଖରାରେ ଖାଇତେ ବସିଯାଇଛି ପିଙ୍କୁ, ତାର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସିଯାଇଛି। ଆଉ ଇଏ ତାର ମୁହଁ ନୁଚୁଛି। ବାବା, କି ଲାଜ! ହ୍ୟାଲୋ, ମିକ୍ସଚର ଖାଇବୁ? ଭାଇ ଭାଇ କତର ଖା।
ନା ନା।
ତାକୁ ଦେ ଦିରେ ବାଦାମ ଦେ। ଖାଇଦିଅ ଶୀଘ୍ର।
ଖରାଟା ବଡ଼ କରୁଛୁ।
ଖରା ବଡ଼ କନି କି ତା ପରକୁ ଦେ କେରକ ଶୀତଟା ଲାଗିବ ଦେଖିବ। ଦଉନୁ ବାଦାମ ଦିଟା ଧୋଇକି ଦେ। ଭଗବାନ, ଆମେ ଦ୍ୱିପହରେ ଖାଇତେ ବଜାଇଛେ ସୋୟାବିନ୍ ତରକାରୀ ଆଉ ସେ କୋବି। ଆଉ ହଁ, ମିଆଉ ମିଆଉ। ଆଉ ତୁ ଖା, ତୁ ଖା, ତୁ ଖା। ତୁ ଆଗେ ସେତିକି ମିକ୍ସଚର ଖାଇଦେ। ତୁ କିଆଡ଼େ ଗଲା ମିକ୍ସଚର ଗୁଡ଼ା?
ଏଇଟା ପରା।
ମିକ୍ସଚର ଖାଇବୁ?
ନାହିଁ।
ହଁ, ତାକୁ ଦେ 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 ଦେ।
ଏଇ।
ଏଇଟା ଖାଇକି ସବୁ ସରଉଛୁ, ଆଉ ଆମେ କହିବା ଆମେ ଖାଇଛୁ।
ହଁ।
5 ଟଙ୍କା ଦବୁ।
ରାତିକି 10 ଟଙ୍କା, ରାତିକି ଲକ୍ଷେ ଟଙ୍କା ଦେ ମତେ, ଲକ୍ଷେ ଟଙ୍କା ଦେ।
ପଇସା ଦେ। ଏଇ, 50,000 ଟଙ୍କା ଦେ।
କ ନାଇଁ।
50 ଲକ୍ଷ ଟଙ୍କା ଦେ ଦେ।
କ ନାଇଁ, ବୋଉ ଦବ। କ ମୁଁ ଖାଇମି, ବୋଉ ଦବ।
ଖାଇଛି ବୋଉ ଥୋଡ଼ି ଖାଇଛି।
କ ମୁଁ ଖାଇମି, ବୋଉ ଦବ, କହିଦେ। ତ ସାଙ୍ଗମାନେ, ଆମର ଆଜି ଏତିକି ଆଇଟମ୍, ଆମେ ସବୁ ମିଶିକି ଖାଉଛେ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଦେଖିପାରୁଥିବେ କାହ୍ନା ତାର ଚାଦର ଫାଦର ଘୋଡ଼ିକି ବଜେଇଛି, ତାକୁ ଥଣ୍ଡା ଲାଗୁଛି ବୋଲି। ଆକ୍ଚୁଆଲି ସେ ଶୋଇଥିଲା ନା, ତ ଏବେ ଶୋଇକି ଉଠିକି କାନ୍ଦୁଥିଲା ବୋଲି ମୁଁ ବାହାରେ ବସିଥିଲି, ତ ତାକୁ ଟିକେ ଚାଦର ଘୋଡ଼େଇ ଦେଲି। ତାକୁ ଟିକେ କାନ୍ଦୁଥିଲା, ତାକୁ ଟିକେ ଚୁପ୍ କରେଇଦେଲି। ଆଉ ମୋର ଏବେ ଟିକେ ବାହାରେ ଖରକା ଖରକି ଚାଲିଛି, କାହିଁକିନା ସକାଳେ ତ ପବନ ଦେଉଥିଲା, ଆପଣମାନେ ଦେଖିଥିଲେ ପବନ ବହୁତ ଜୋର ଦେଉଥିଲା, ଆଉ ସେ ପତ୍ର ଫତ୍ର ସବୁ ପଡ଼ିକି ବାହାରେ ପୁରା ଏକଦମ ଅପରିଷ୍କାର ହେଇଯାଏ। ତ ସନ୍ଧ୍ୟାବେଳେ ଆମର ଓଡ଼ିଆମାନଙ୍କର ଘର ଥାଏ ଯେ ପ୍ରତ୍ୟେକ ସନ୍ଧ୍ୟା ହେଲେ ଆଉ ସକାଳ ହେଲେ ବାହାରେ ଏକା ସବୁ ଖରକା ଖରକି ହୁଏ, ଆଉ ସେଥିପାଇଁ ଆମର ବି ଖରକା ଖରକି ହୁଏ। ତ ଆମେ ତ ଯେହେତୁ କହିତେ ଗଲେ ଆମେ ଆମ ଗାଁରେ ରହୁନି, ଆମେ ଯେହେତୁ ମାନେ ଅଧେ ଗାଁ ଅଧେ ଟାଉନ୍ ଭିତରେ ରହୁଛୁ ହେଲା। ତ ଏଠି ପ୍ରାୟ ଲୋକ ଯେତିକି ସବୁ ରହିଛନ୍ତି, କାହା କାହାର ତ ମାନେ କହିତେ ଗଲେ ବାହାରେ ନାହିଁ, ମାନେ ଯେମିତିକା ବାହାରେ ଟିକେ ବସା ବସି କରିବା ପାଇଁ ସେମିତିକା ନାହିଁ। ସମସ୍ତେ ଘର ସବୁ ପୁରା ଏକାଥରେ ପୁରା ଜାଗାଟା ଉପରେ ଘର ଦ୍ୱାର ବନେଇ ଦେଇଛନ୍ତି। ଆମର ଯାହା ଯେତିକି ଘର ଆମେ ଘର ବନେଇଛୁ, ଏପଟ ସାଇଡ଼୍ର ଘର ବନା ହେଇଛି, ଏପଟ ସାଇଡ଼୍ର ଘର ବନା ହେଇଛି, ଆଉ ମଝିରେ ଯେତିକି ଯାହା ଫାଙ୍କା ରହୁଛୁ ସେଇଟା ସବୁ ଖରକା ଖରିକି ଆମର ଡେଲି ହୁଏ। ତ ଚାଲନ୍ତୁ, ସବୁ ମାନେ ପିଙ୍କି ତାର ସେଠି ବାସନ ତାର ମାଞ୍ଜାମୁଜି କରୁଛୁ, ମୁଁ ମୋର ବାହାରେ ଏକା ସବୁ ଶୀଘ୍ର ଶୀଘ୍ର ଖରକା ଖରକି କରିଦିଏ। ପୁଣି ଦେଲା ରୁଟି ଫୁଟି ଏକା ସବୁ, ମାନେ ଯାହା ବି ହଉ, ରୁଟି ହଉ ଭାତ ହଉ ଯାହା ବି ହଉ ବନା ହବ। ହଲୋ ବାବା, ଦେଖନ୍ତୁ ଆମ କାହ୍ନା ବସିଛି, ହାଇ କରିଦିଅ ବାବା। ହଉ ହଉ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ସବୁ କାମ ସବୁ ସାରିଦେବା, କାହିଁକିନା ସନ୍ଧ୍ୟା ବି ଦେବାର ଅଛି। ତ ଚାଲନ୍ତୁ।
ତ ସାଙ୍ଗ, ଦିଟା ଶାଗ କାଟାକୁଟି କଲାଣି।
କି ଶାଗ କାଟାକାଟି କରୁଥିଲ?
ଏଇ ଯେ ବୋଉ ଯୋଉ ମର୍ଦଙ୍ଗା ଶାଗ ଯେ ଆଣିଥିଲା ନା, ତାକୁ ମୁଁ ରଖିଦେଇଥିନି। ଆଉ କାଲି ତ ମୋତେ ଟାଇମ୍ ହେଲାନି ମୁଟେଇକି କରତେ, କାହିଁକିନା ବୋଉ ନାଇକି ମାର୍କେଟ ଯେ ଗନି ମେଡ଼ିସିନ ଏକା ଆନତେ ଆଉ ଜୁତା ଫୁତା ସବୁ ଆନତେ ଗନି ଯେ ମୋତେ ଟିକେ ଟାଇମ୍ ହେଲାନି। ଆଉ ସେଥିପାଇଁ ମୁଁ ତାକୁ ରଖିଦେଇଥିନି ଯେ ତାକୁ ଦୁଇଟା ବଡ଼ା କରିଦେନି। ଆଉ ଆମ ଘରେ ସାଙ୍ଗମାନେ କେବଳ ଏଇ ମଦରଙ୍ଗା ଶାଗର ବଡ଼ା ହିଁ କେବଳ ଯାଖି। କିସ ଲୋ ବାବା, କିସଟା? Ball. B. B for ball. Ball ପରା କହୁନୁ ତୁ। କିସ ସେଟା? କିସଟା? ଏ। ହଁ, ତାପରେ କ୍ୟାଟ୍। କିସ? ହଁ, ବଢ଼ିଆ ଛୁଆଟା କହିଦେଲା। ଏ ଏମାନେ କହୁଛନ୍ତି ଶିଖି ନାହିଁ। ଏଲିଫେଣ୍ଟ, ଏଲିଫେଣ୍ଟ।
ହାତୀ।
ହଁ, ହାତୀ ଯେ ଇଂଲିଶରେ କ'ଣ କୁହାଯାଏ? Elephant. E. E for elephant.
ତାର ପକୁଡ଼ି ଆସିକି କଲାଣି ଆଉ ଏପଟେ ଭାତ ବସେଇ ଦେଇଛି। ବୋଉ କାଇଁ ଯିବୁ କେତେବେଳେ?
ଜିମି, ବୋଉ ଟିକେ ଫୋନ୍ ମାରୁ, ଏଇଟା ଟିକେ କରିଦିଏ ହେଲା। ଆଉ ଛୁଆ ଚାହା ଟିକେ ଖାଇଦେବା। ବୋଉ ଚାହା, ବୋଉ ଯେକାଳେ ଆସିବ ଚାହା ପିଇବ ଯେକାଳେ ନା, ସେକାଳେ ଟିକେ ବନେଇଦେବା ଗରମା ଗରମ, ବୋଉ ତାର ଖାଇବ। ଆଉ ଆମ ଘର ସାଙ୍ଗମାନେ କେବଳ ନା ମାନେ ଏଇ ଶାଗ କେହି ଭଲ ଖାଇତେ ପାରନ୍ତିନି ବୋଲି ନା, କେବଳ ଏଇ ବଡ଼ା ଟିକେ କରିଦେଲେ ସମସ୍ତେ ଖାଆନ୍ତି। ନହେଲେ ସେମିତି ଶାଗ ଫାଗ କରିକି ଖାଇନେ ନା କେହି ଖାଇବେନି ଏ ଶାଗଟା। ସେଥିପାଇଁ ତାକୁ ଦୁଇଟା ବଡ଼ା କରିଦିଏ, ସମସ୍ତେ ଯେକ ଖାଇପାରିବେ ସେ କରିଦିଏ। ଏଟା ହେଉଛି ଯୋଗାଡ଼। ତ ଆପଣମାନେ କେବେ କରିକି ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କହିବା। ଯିଏ ବି ମାନେ ନ ଦେଖିଛନ୍ତି ଏଇଟା କେମିତିକା ବଡ଼ା କେମିତିକା କରାଯାଏ, ହେଲା ମୁଁ ସର୍ଟସରେ ବି ପକେଇଛି, ଆପଣମାନେ ଦେଖିପାରିବେ।
ତ ତାର ଦିଦି ତାର ବଡ଼ା କରତେ ଲାଗିଗଲାଣି।
ଏଇଟା ନା ଅଳ୍ପ ଅଳ୍ପ ପକେଇବା, ଜାଗା ଧରିବନି ନହେଲେ।
ହଁ।
ସାଙ୍ଗମାନେ, କିଏ କିଏ ଖାଇଛ ମୋତେ ନିହାତି କମେଣ୍ଟରେ କହିବ। ଆମର ତ ଏଗୁଡ଼ା ଏରକ କରାଯାଏ, ଆପଣମାନେ କେମିତିଆ କରିକି ଖାଆନ୍ତି? ଟିକେ ସିଝୁ ନାଇଁ କି?
ହୁଁ।